ସମସ୍ୟା ପାଇଁ ଏଡିଏମ୍ ଅଫିସ୍ ଘେରିଲା ବିଜେପି କୃଷକ ମୋର୍ଚ୍ଚା। ଧାନ ମଣ୍ଡି ଖୋଲିବା, କଟନୀ ଛଟନୀ ଉଚ୍ଛେଦ ଓ କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଏମ୍ଏସ୍ପି ଅର୍ଥ କୃଷକଙ୍କୁ ପ୍ରଦାନ କରାଯାଉନଥିବା ଅଭିଯୋଗ ଆଣି ରାଜ୍ୟ ବିଜେପିର କୃଷକ ମୋର୍ଚ୍ଚା ଭୁବନେଶ୍ୱର ଏଡିଏମ୍ ଅଫିସ୍ ଘେରାଉ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ 100 ଟଙ୍କା ଚାଷୀକୁ ବୋନସ୍ ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାହା କାହିଁକି କାର୍ଯ୍ୟକାରୀ କରିନାହାନ୍ତି ଓ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଣ୍ଡି ନଥାଇ ଚାଷୀର ଶସ୍ୟ କିଣାବିକାରେ ବ୍ୟାପକ ହେରଫେର କରି ଚାଷୀ ମାରଣ ନୀତି ଆପଣେଇଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ଯଦି ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନେବେ, ତେବେ ଆଗାମୀ ଦିନରେ ସଚିବାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା। ବେଗୁନିଆପଡ଼ା ନିକଟସ୍ଥ ଦେଉଳିଆପଡ଼ାଠାରେ ବେଆଇନ ଭାବେ ଘର ଭାଙ୍ଗି ଦିଆଯିବାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବେଗୁନିଆପଡ଼ା ଫାଣ୍ଡି ସାମ୍ନା ତଥା କଲେଜ ପଛପଟରେ ଥିବା ସାହିରେ ପ୍ରାୟ 20ରୁ ଅଧିକ ଘର ପଛପଟୁ ଜେସିବି ଲଗାଇ ଜବରଦସ୍ତ ଘର ଭଙ୍ଗା ଦିଆଯାଇଛି। ଫଳରେ ସାହି ବାସିନ୍ଦା ଘଟଣାକୁ ନିନ୍ଦା କରିଛନ୍ତି। ଏହାସହ ରାଜରାସ୍ତାରେ ପ୍ରତିବାଦ କରି ଗାଡ଼ି ମୋଟର ଜାମ୍ ମଧ୍ୟ ହୋଇଥିଲା। ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଏଭଳି ଗୁଣ୍ଡାଗିରି କାର୍ଯ୍ୟକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ଏନେଇ ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ଦାସଙ୍କ କହିବା ଅନୁସାରେ, କିଛି ହରିଜନ ଲୋକ ସେମାନଙ୍କର କିଛି ଜାଗା ଥିବା ନେଇ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ତେବେ ହଠାତ୍ କୌଣସି ପ୍ରକାର ଆଦେଶ ନ ଦେଇ ଏଭଳି ଜେସିବି ଲଗାଇ ଭାଙ୍ଗିବା ଘଟଣା ଆଦୌ ପ୍ରାସଙ୍ଗିକ ନୁହେଁ ବୋଲି ସ୍ଥାନୀୟବାସୀ କହିଥିଲେ। ସାହି ବାସିନ୍ଦାଙ୍କ ରାସ୍ତା ଅବରୋଧ ପରେ କୋଦଳା ଥାନା ଅଧିକାରୀ ଓ ଆଡିସନାଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାସହ କ୍ଷତିପୂରଣ ଭରଣା କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ଗଜପତି ଜିଲ୍ଲା ମୋହନା ଜୋନ୍ସ୍ତରୀୟ ବିଜେଡିର ୱାର୍ଡ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋହନା ଜୋନ୍ର ବହୁ ବିଜେଡି ମହିଳା ପୁରୁଷମାନେ ଯୋଗଦେଇ ହାଇସ୍କୁଲ ଛକଠାରେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ବିଧାୟିକା ବାସନ୍ତୀ ମଲ୍ଲିକ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯାମୀ ଗୋମାଙ୍ଗ ଏବଂ ବ୍ଲକ ସଭାପତି ରଞ୍ଜୀବ ଶବର ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ଅବଗତ କରାଇଥିଲେ।
ମୋହନା ନିର୍ବାଚନ ମଣ୍ଡଳୀର ମୋହନା ଜୋନ୍ର ପ୍ରତ୍ୟେକ ୱାର୍ଡ଼ର କମିଟି ସଭ୍ୟମାନେ ଏଠି ଆସି ନବୀନ ବାବୁଙ୍କର ଯେଉଁ ସଫଳତା କାର୍ଯ୍ୟକ୍ରମ, ଲୋକାଭିମୁଖ କାର୍ଯ୍ୟକ୍ରମ କରିଚାଲିଛନ୍ତି, ତାହାର ଲୋକଲୋଚନକୁ ଆଣିବା ପାଇଁ ତୃଣମୂଳ ସ୍ତରରେ ପହଞ୍ଚିବା ସହ ବିଜେପି କେନ୍ଦ୍ର ସରକାରର ବୈମାତୃକ ମନୋଭାବ କରି ଓଡ଼ିଶାକୁ ସବୁ ଜିନିଷରେ କାଟ କରିବା ସହ ତାହା ଲୋକଲୋଚନ ଆଣିବା ପାଇଁ ଆଜିର ଏହି ଆଭିମୁଖ୍ୟ।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମାଣିକପୁର ଗାଁର ତିତିଲି ବାତ୍ୟାରେ ଜଣେ ହିତାଧିକାରୀଙ୍କୁ ମିଳିଥିବା ସରକାରୀ ସହାୟତା 1,19,000 ଟଙ୍କାକୁ ଚଞ୍ଚକତା କରି ତାଙ୍କର ଆକାଉଣ୍ଟରୁ ଅର୍ଥ ହଡ଼ପ କରିଥିବା ଜଣାପଡ଼ିଥିଲା। ଏନେଇ ମୋହନା ଥାନାରେ ଅଭିଯୋଗରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ଚାନ୍ଦିପୁଟ ଗ୍ରାହକ ସେବା କେନ୍ଦ୍ରର ସଂଯୋଜକ କେ ପ୍ରମୋଦ କୁମାର ଦୋରା। ସମ୍ପୃକ୍ତ ଅଭିଯୁକ୍ତ ଜଣକ ମାଣିକପୁର ଗାଁର ଲୋଚନା ଦଳାଇଙ୍କୁ ଗତ ତିତିଲି ବାତ୍ୟାରେ ମିଳିଥିବା ସରକାରୀ ସହାୟତାକୁ ଅଭିଯୁକ୍ତ ପ୍ରଲୋଭନ ଦେଖାଇ ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ କାର୍ଡକୁ ନେଇଯାଇଥିଲେ। ଏ ସମ୍ପର୍କରେ ଅଭିଯୋଗକାରୀ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବ୍ୟାଙ୍କକୁ ଯାଇ ଘଟଣାର ତଦନ୍ତ କରିବା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବନ୍ୟା ଟାଇମ୍ରେ ଟଙ୍କା ଗଭର୍ଣ୍ଣମେଣ୍ଟ ହାତରୁ ପଇସା ଆସିଥିଲା ସାର୍। ଘର କରିବା ଟାଇମ୍ରେ ମୋର ପଇସା ATM card, passbook ନେଇଯାଇଥିଲା। ମାନେ ତା ନାଁ କ'ଣ ଏସ୍ କେ ରାଉ। ହେଲେ ଆସିଲା ଆମ ଝିଅ ତ, ଆମେ ତ ମୂର୍ଖ ଲୋକ। ଆମ ଝିଅ ଆସିଲା, ଏତେ ପଇସା କୁଆଡ଼େ ଗଲା? ନାଇଁ ଝିଅ, ମୁଁ ଜାଣିନି କିଛି। ଆସିବାରୁ ବ୍ୟାଙ୍କକୁ ଗଲା, ବ୍ୟାଙ୍କକୁ ଯାଇକି ପଇସା FD କରିକି ଉଠେଇ ଦେଇଛି, ତ ଖାତାରେ ପଇସା ନାହିଁ। ହେଲେ କାହାକୁ କହିବା? ନାହିଁ, ତହସିଲଦାର ମ୍ୟାଡ଼ାମ୍ ପାଖକୁ, BDO madam ବାବୁ ପାଖକୁ ଯାଇକି ସେଠୁ ଥାନାରେ FIR ଦେଲୁ କହିବାରୁ ବାବୁ ଆଉ ଥରେ ଥାନାରେ FIR ଦେଲୁ। ଆଉ କ'ଣ ଚାହୁଁଛ ବୋଇଲେ, ମୋତେ ଗଭର୍ଣ୍ଣମେଣ୍ଟ ପଇସା ଦେଇଥିଲା, ଗଭର୍ଣ୍ଣମେଣ୍ଟ ହାତରୁ ପଇସା କେମିତି ଆସିବ ବୋଲି ମୁଁ ପ୍ରବଳ ପିଲାମାନଙ୍କ ଛୁଆ ମରିଯାଉଛନ୍ତି ଥଣ୍ଡା କାକରରେ। ଆଉ
ସେ ମାଣିକପୁର ଗାଁର ଲକ୍ଷ୍ମଣ ଦଳେଇ ନାମକ ଗୋଟେ ଲୋକ, ଯିଏକି ତିତିଲି ବେନିଫିସିଆରୀ ଥିଲା, ତାର ଖାତାକୁ 1,1900 rupees 20/11ରେ ଡିଡକ୍ଟ ହେଇଛି। କିନ୍ତୁ ମୁଁ ତୋର ଘର କରେଇଦେବି ବୋଲି କହିକିରି ଚାନ୍ଦିପୁରର ଜନୈକ ବ୍ୟକ୍ତି ତାକୁ ପରସୁଏଡ଼ କରେଇକି ନେଇଯାଇଛି ତାର bank passbook, account and other documents। ଏବଂ କିଛି ଦିନ ବୁଲେଇଲା ପରେ ତାର ସବୁ ବ୍ୟାଙ୍କ ATMକୁ ଆକ୍ସେସ୍ କରିକିରି ମିଳିଥିବା ସମସ୍ତ ଟଙ୍କା 1,00,019 ନିଜେ ଆତ୍ମସାତ କରିଦେଇଛି, ନିଜ ଆକାଉଣ୍ଟକୁ କିଛି ଟ୍ରାନ୍ସଫର୍ କରିଦେଇଛି, ATM withdrawal କରିଦେଇଛି।
ସୋର ମଉଡ଼ମଣି ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛି। ଶିକ୍ଷା ସଦୃଶ୍ୟ ଫୁଲର ମହକ ସାରା ବିଶ୍ୱକୁ ଆଚ୍ଛାଦିତ କରିଛି। ନାରୀ ଶିକ୍ଷା ଅଧିକ ହେଲେ ଦେଶ ବିକାଶର ସହାୟକ ହୋଇପାରିବ। ଆଜିର ଛାତ୍ରଛାତ୍ରୀ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ସମ୍ମୁଖୀନ ହେବାକୁ ଶିକ୍ଷା ସଂସ୍କାର କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ବିଧାୟକ ପରଶୁରାମ ଧଡ଼ା ସ୍କୁଲ ପରିସରରେ ପ୍ରତିଷ୍ଠା କରାଯାଇଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ଯୋଗଦେଇ ଶିକ୍ଷା ସଦୃଶ୍ୟ ଫୁଲର ମହକ ବିଷୟରେ ସମସ୍ତଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ନିଶାକର ମହାନ୍ତି, ବିଶ୍ୱରଞ୍ଜନ ମହାନ୍ତି, ସନ୍ତୋଷ କୁମାର ସାହୁ, ରାଜେଶ ବେହେରା, ତୋଫାନ ପଟ୍ଟନାୟକ, ମହେଶ୍ୱର ପ୍ରତି ପ୍ରମୁଖ ଯୋଗ ଦେଇଥିଲେ। ସଭା ପରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ସାର୍, ଆଜି ବାଡ଼ାପୁର ମଉଡ଼ମଣି ହାଇସ୍କୁଲର ଯେଉଁ ସୁବର୍ଣ୍ଣ ଜୟନ୍ତୀ ହେଲା, ଯେଉଁ ଆପଣ ଆଜି ମୁଖ୍ୟ ଅତିଥି ହିସାବରେ ଆସିଲେ, ଲୋକମାନେ ବହୁତ ହିସାବରେ ପ୍ରଶଂସା କରୁଥିଲେ, କ'ଣ ସାର୍?
ନାଇଁ, ବାଡ଼ାପୁର ହାଇସ୍କୁଲ ଯେଉଁ ମଉଡ଼ମଣି ହାଇସ୍କୁଲରେ ଯେଉଁ ଆଜି ସୁବର୍ଣ୍ଣ ଜୟନ୍ତୀ ଯେଉଁ ଉତ୍ସବ ପାଳନ କରାଗଲା, ଏଥିରେ ମୋତେ ଅତିଥି ସେମାନେ କରିଥିଲେ, ସମ୍ମାନିତ ଅତିଥି। ଭଲ ଲାଗିଲା, ଭଲ କାର୍ଯ୍ୟକ୍ରମ ଯେଉଁ ପୁରାତନ ଛାତ୍ରମାନେ ଏହାକୁ ଆୟୋଜନ କରିଛନ୍ତି। ସ୍କୁଲଟି ଭଲ ସ୍କୁଲ। ଏ ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ପିଲାମାନେ ସବୁ ଖୁସି ହେଲେ ଏବଂ ମୁଁ ମଧ୍ୟ ମୋର ବକ୍ତବ୍ୟ ରଖିଲି ପିଲାମାନଙ୍କ ଉଦ୍ଦେଶ୍ୟରେ, କେମିତି ପିଲାମାନେ ଭଲ ମଣିଷ ହେବେ, ଆଗାମୀ ଦିନରେ କେମିତି ଦେଶର ଉନ୍ନତିରେ ଭାଗ ନେବେ ଏବଂ କେମିତି ଯେ ପିତାମାତାଙ୍କୁ ସେମାନେ ତାଙ୍କର ଯେଉଁ ସମ୍ମାନ ପ୍ରଦର୍ଶନ କରିବେ, ଏସବୁ କଥା।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ 3 କୋଟି 17 ଲକ୍ଷ ବ୍ୟୟବରାଦରେ 122 କୋଟି ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ସେଥିମଧ୍ୟରୁ ମିଶନ ଶକ୍ତି ଗୃହ, କମିଟି ସେଣ୍ଟର କରଣ ଆଦି ପ୍ରକଳ୍ପ ରହିଥିଲା। ତେବେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଅନୁମୋଦନ କଲା ପରେ ଧନ୍ୟବାଦ ଦେବା ସମୟରେ ଭିଡ଼ିଓ କନଫରେନ୍ସିଂର କିଛି ଯାନ୍ତ୍ରିକ ତ୍ରୁଟି ବାହାରିବାରୁ ଧନ୍ୟବାଦ କାର୍ଯ୍ୟକ୍ରମର ପ୍ରଶାସନ ପକ୍ଷରୁ ବାତିଲ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବେଦବ୍ୟାସ ନାୟକ, ପୂର୍ବତନ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ସହିତ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ନେତା ତଥା ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ।